ତୋତେ ଖୋଜି ଖୋଜି ଶେଷରେ ଏଇ ସ୍ଥାନରେ ମୁଁ ତୋତେ ଦେଖିଲି।
କଣ ହେଲା କି ମାମୁଁ?
ମୁଁ ତୋତେ ଗୋଟେ କଥା କହିବା ପାଇଁ ଆସିଛି।
କଣ କହିବାକୁ ଚାହୁଁଛନ୍ତି ମାମୁଁ? ଶୀଘ୍ର ପ୍ରକାଶ କରୁନା।
ତାହେଲେ ଶୁଣିଯା ଜୟ।
ଠିକ ଅଛି ମାମୁଁ।
ଶୁଣ ଶୁଣ ଭଣଜା ମୋ କୁବୁଦ୍ଧିର ପାଣି, ଶୁଣ ଶୁଣ ଭଣଜା, ଦେଶ ପ୍ରେମୀ ଯିବା ପାଇଁ, ଦେଶ ପ୍ରେମୀ ଯିବା ପାଇଁ ଭଣଜା ମନ ବୋଲୁ ନା।
ହଁ ମାମୁଁ।
ଶୁଣ ଶୁଣ ଭଣଜା। ଅଜୟ।
ମାମୁଁ।
ନଗରେ ନଗରେ ବୁଲି କର ଦେଖିବୁ ସୁନ୍ଦର ନାରୀ, ନଗରେ ନଗରେ ବୁଲି କର ଦେଖିବୁ ସୁନ୍ଦର ନାରୀ, ତମନ ପସନ୍ଦ ହେଲେ, ତମନ ପସନ୍ଦ ହେଲେ ଭଣଜା ବିବାହ ଯାଇ। ଶୁଣ ଶୁଣ ଭଣଜା। ଅଜୟ।
ହଁ ମାମୁଁ।
ଏଥର ଯିବା ପାଇଁ ଇଚ୍ଛା ହେଲା ତ ବାବା?
ମାମୁଁ, ମୁଁ ନିଶ୍ଚୟ ଯିବି ଦେଶ ଭ୍ରମଣ କରିବା ପାଇଁ।
ଅଜୟ, ତାହେଲେ ଠିକ ଅଛି ଅଜୟ, ଅତି ଶୀଘ୍ର ମୋ ସହିତ ଚାଲ, ଦେଶ ଭ୍ରମଣ କରିବା ପାଇଁ ଯିବା।
ତାହେଲେ ଠିକ ଅଛି ମାମୁଁ, ଚାଲ ଯିବା।
ତାହେଲେ ଠିକ ଅଛି ଅଜୟ।
ମାମୁଁ।
ଅଜୟ।
ଏତେ ଦୂର ପଥ ଅତିକ୍ରମ କରି ଆସିଲୁ ମାମୁଁ।
ଅଜୟ।
ହେଲେ କେଉଁଠାରେ ନ ପାଇଲୁ କନ୍ୟାର ସନ୍ଧାନ।
ଅଜୟ।
ଏବେ କଣ କରିବା ମାମୁଁ? ମତେ ତ ବେଶୀ ଅଥୟ ଲାଗୁଛି।
ଅଜୟ।
ମୁଁ କିଛି କ୍ଷଣ ଏଇ ସ୍ଥାନରେ ଶୋଇ ପଡେ, ଆପଣ ମତେ ଜଗିକି ରହିଥାନ୍ତି।
ଅଜୟ।
ମାମୁଁ।
ଏଇ କଥାକୁ ନା ପରିଦଲ କଲି କଥାକୁ।
ତା ମାନେ?
ଆରେ ମୁଁ ହଉଛି ତୋ ନିଜ ମାମୁଁ।
ହଁ।
ଆରେ କଂସ ବୋଲି ତୋ କଥାକୁ ମୁଁ କେବେ କଣ ନାସ୍ତି କରିଛି?
ନା।
ତୁ ଭାବୁର ଶୋଇପଡ଼।
ଠିକ ଅଛି।
ତୁ ନ ଚେତିଲା ପର୍ଯ୍ୟନ୍ତ ଏଠି ମୁଁ ଜଗି ରହିଥିବି। ଅଜୟ ମୋର ନିଘାତ ଭିତରେ ଶୋଇ ପଡୁଛି। ଏଟା ତ ଠିକ ସମୟ ହେଲେ ଅଜୟ, ତୋତେ ମୁଁ ଯୋଉ ଦେଶ ନେଇ ଏ ଦେଶ ଭ୍ରମଣ କରିବା ପାଇଁ ଆଣିଛି, ସେ ଦେଶ ସଫଳ ନ ହେଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି ନାହିଁ। କାହିଁକି ନା ଅଜୟ, ତୁ ବଞ୍ଚିଥିଲେ ମୋ ଭଣଜା ପିଲା କେବେ ବି ଜୟନ୍ତପୁରରେ ରାଜା ହୋଇପାରିବ ନାହିଁ। ଆଉ ସେଇଥିପାଇଁ ତ ମୁଁ ତୋତେ ଭଲ ଭଲ କଥା କହି ମରଣ ମୁଖକୁ ଟାଣି ଆଣିଛି। ହେଲେ ଏଇ ନିଘାତ ଜଙ୍ଗଲ ମଧ୍ୟରେ କେବଳ ଅଜୟ ଆଉ ତା ମାମୁଁ ଦି ଜଣ। ହେଲେ ବର୍ତ୍ତମାନ ମୁଁ କଣ କରିବି, କଣ କରିବି, କଣ କରିବି? ଅତତୟ ଅଜୟ ପଡ଼ିଲା କସେ ମନେ ମନେ କୁବୁଦ୍ଧି ଯେ ବିଚାର କଲାଇ। ଅପବେଳକୁ ମୋର କହିବି ସନ୍ଦେଶ, ଜଗହ ମୁଣ୍ଡରେ ପଡ଼ି ପ୍ରାଣ ହେଲା ନାଶ। ଏତ ଭାବେ ଅଜୟର କର୍ମକୁ ଠିକି। ଅଜୟ, ଆରେ ଭଗବାନ ତୋତେ କେଇଦିନ ପାଇଁ ଏ ସଂସାରକୁ ପଠାଇଛନ୍ତି।
ଆଜି ମରଣ ହେଉଛି କେବଳ ତମ ହାତ ମୁଠାରେ। ଜୟ ମା ଶାଣିଚଣ୍ଡୀ।